ଧନ୍ୟ ଧନ୍ୟ ତୁମେ ସିନ୍ଧୁଦେଶ ରାଜା ବୀରସେନ, ଧନ୍ୟ ତୁମର ଶକ୍ତି। ତୁମର ପରାସ୍ତ କରି ଦାନବ ଜଗନ୍ନାଥକୁ ସାହାଯ୍ୟ କରିଥିଲ ମତେ, ଆଉ ଅନେକ ଦିନ ପାଇଁ ଚିରଋଣୀ କରିଥିଲ ତୁମରି ନିକଟେ। ଯେତେ ସେବା କଲେ ମଧ୍ୟ ତୁଚ୍ଛ ହେବ ତୁମରି ଚରଣେ। ଆରେ, ତୁଇ ସେ ଜଳକା ନା? କାଣା ହେବେ ତୋର? ତୁ ଏଇଟା ସେ ଜଳକା ନା ସେ ଜଗନ୍ନାଥର ଅନୁଚର?
ନାଇଁ ବେ, ମୁଁ ଜଳକା ନୁହଁ, ତା ଭାଇ ମୂଷା। ମୂଷା ନୁହଁ ବେ, ମୁଁ ଜଳକା, ତୁ ଠିକ ଚିହ୍ନିଛୁ।
ତାମାନେ ତୁଇ ସେଦିନ ମତେ ବନରେ ଜାବୁଡ଼ି ଧରିଥିଲୁ?
ମୁଁ ତତେ ଧରିଥିଲି କୋଉ ବର୍ଷ? ଏ ବର୍ଷ ନା ଆର ବର୍ଷ ନା ତାର ବର୍ଷ?
ସତ କଥା କହ, ନହେଲେ ମାରୁ ମାରୁ ମାରିଦେବି ତତେ।
ଧରିଥିଲି ତ ଧରିଥିଲି, କଣଟା ହେଇଗଲା? ଛୋଟ ପିଲା ହେଇନା ଧରି କଣ ଡାକୁଛୁ ଜଳକା ଜଳକା? ମାରିବି ଏଇଟା ପୁରା ଠିଆରେ ଛାଡା ହବ ଜାଣିଛୁ। ଏ ବାପା ବୋଲି ପଦେ ଡାକୁନୁ।
ହଁ।
ବାପା।
ତୁରା କାଣା କହିଲୁ ବେ?
ବାବା।
ତୁଇ ଅଇଠା ଚୋରା କୁକୁରଟାକୁ ମୁଇଁ ବୁଆ ଡାକିବି, ବୁଆ? ତୁଇ ଏଇଟା ମୋର ବୁଆ ହବୁ? ବୁଆ ଡାକୁଛୁ ପୁଣି ମୋର ବୁଆ।
ଶଳା ଛିପଟା, ଆ ଛିପଟା ଭାରି ମିଠା ବେ। ଆ ଛିପ ଯଦି ଏତେ ମିଠା, ଗୁହ।
ଏଇ କଣ ଲାଗି ଯାଇଛୁ ଏଠାକୁ?
ଆସିବି ମା, ଏମିତି ରାଗରେ କଣ କଥାବାର୍ତ୍ତା? ଏଇ ଭଲ ମନ୍ଦ ଟିକେ ବୁଝିବାକୁ ଆସିଛି। ଏ ଖାଲି କଣ ଆସିଛି ନା? ରସଗୋଲା ଖାଇବୁ ନା ଗୁଲୁଗୁଲା ଖାଇବୁ ନା ବରା ଖାଇବୁ କହିଲୁ?
ଆରେ, ତୁଇ ସେଦିନ ଏତେ ମାଡ଼ ଖାଇଗଲା ପରେ ବି ତୁଇ ଏଟା ମୋର ଲାଗି ବରା, ଗୁଲୁଗୁଲା, ରସଗୋଲା କରି ନେଇକରି ଯାଇଛୁ।
ମା, ବରା ଖାଇବୁ ନା? ଖାନେ, ସବୁଦିନ ରାତିରେ ଯାଉଛି, ବରା ଖାଇଲେ ଝାଡ଼ା ହବ। ମା, ଦିଟା କଦଳୀ ଖାଇଦେ। କୋଉ କଦଳୀ ଖାଇବୁ କହୁନୁ? ଚମ୍ପା ନା ଗାଠିଆ, ସିଙ୍ଗାପୁରୀ ନା ଠୁରି କଦଳୀ ଖାଇବୁ? ମା, ଦିଟା ଚମ୍ପା କଦଳୀ ଖାଇବୁ। ଏ ମା, କଦଳୀ ଥିଲା ହେଲେ ଶଳା ମୂଷା ଖାଇ ଦେଇଛି। ମା, ମୋ କଥା ମାନେ, ମୋ କଥା ଶୁଣ। ନେ ଧର। ଜମା ଜମା ଗଳାନି, ଭାରି ଅଛି।
ଆରେ ଏଇ ଚମ୍ପା, ତୋର କାଣା ପୁଟଲାଟା?
କଣ ନାହିଁ ବି ସେଥିରେ? ସୁନା, ରୂପା, ହୀରା, ମୋତି, ମାଣିକ, ଶାଢୀ, ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ଅଛି। ସଙ୍ଗେ ସଙ୍ଗେ ପିନ୍ଧି ମୋ ପଛରେ ଆସେ ବେଦିକି।
ଏଇ, ତୁଟା କାଣା କହିଲୁ ବେ?
ବେଦିକି ଯିବୁ।
ଅଳଙ୍କାର?
ବାବୁ।
କିଏ ତତେ ପଠେଇଛି ଅଳଙ୍କାର ଏଇ ବୀର ଲାଗି?
ଆମ ମହାପୁରୁ, ମାନେ ଆମ ମହାରାଜ ଯବାନ।
ତୁଟା କାଣା କହିଲୁ ବେ? ସେଦିନ ସେ ମୂର୍ଖ ଏତେ ମାଡ଼ ଖାଇଗଲା ପରେ ବି ସେ ସେଇଟା ପାଟ ବସ୍ତ୍ର ପଠେଇଛି ଏ ବୀରା ଲାଗି।
ଆ ଦେବେନି?
ଆଉ ତାକୁ ନାଇଁ କରି ମୁଁ ତୋର ସାଥେ ଯିବି ତାରି ପୁର।
ଏ ବୀରା।
ସେ ମତେ ପାଟ ରାଣୀ କରି ରଖିବ। ମରିବ ସେଟା।
ଏଇ।
ଆଉ ମରିବ ସେଟା।
ସେ ମଲେ ତୁ ରାଣ୍ଡ ହବୁ।
ଭଲରେ କହୁଛି, ଅଳଙ୍କାର ନେଇ ଚାଲି ଯା ସେ ଜଗନ୍ନାଥ।
କାହିଁକି?
ଆଉ କହିବ ତୋର ସେ ଜଗନ୍ନାଥ।
ମୋ କଥା ମାନେ।
ମତେ ଭାବୁଥିବା ତାର ସେ ରାଣୀ ସ୍ୱପ୍ନଟା କେବେ ବି ପୂରଣ ନ ହେବ। ଭଲରେ କହୁଛି, ବାହାରେ ଠାରୁ, ବାହାରେ ଠାରୁ।
ଏ ଜଙ୍ଗଲି ବଣୁଆ ବାଘ ଭାଲୁ ବିଲୁଆ ପିଲା, ତୋ ମୋ କଥା ମାନେ ଚାଣ୍ଡାଳି, ଟିକେ ଠିକ କଥାରେ ତ ରାଗି ଯାଉଛୁ କାହିଁକି? ତୋ ଭାଗ୍ୟ ବଦଳିଯିବ ଲୋ। ତୋର ପଥର କୁଡ଼ିଆରେ ରହିବୁନି, କୋଠା କୋଠାରେ ରହିବୁ। ପାଦ ଠାରୁ ମୁଣ୍ଡ ଯାଏ ଖାଲି ସୁନା ନାହିଁ। ତୋ ପାଦରେ ସୁନା, ଅଣ୍ଟାରେ ସୁନା, ହାତରେ ସୁନା, ବେକରେ ସୁନା, ନାକରେ ସୁନା, କାନରେ ସୁନା, ମୁଣ୍ଡରେ ସୁନା, ଯୁଆଡ଼େ ଦେଖିବୁ ଖାଲି ସୁନା ସୁନା ସୁନା।
ତୁ ଏଇଟା ତାହେଲେ ଏନ୍ତା କରି ନାଇଁ ଯିବୁ।
କଥା ମାନେ ମା।
ସେଦିନଟା ସେ ବାବୁଟା ଲାଗି ତୁଟା ମୋର ହାତରୁ ବଞ୍ଚି ଯାଇଛି।
ଭଲରେ ରହିବୁ।
ଆଜି ମାରିଦେବି।
ରାଣୀ ଭାବେ ପାଟ।
ଜୀବନ ଥିବ କୋଉ ପର ଝିଅ ମାଇକିନାକୁ ମାନେ ନଜର ତ କିଣିଥିବ, ଚିନ୍ତା ବି କରିବନି।
ମୁଁ ତ
ଭଲରେ କହି।
ମୁଁ ତ ବାଲ ତ ଭଲ।
ମୁଁ ମୋର ବୁଆ।
ମୋ ଧନ ଆଇଲୁ।
ମାରିଦେବି।
ଜଳକା ସହିତ ଝାମେଲା କରୁଥିଲେ, ଝାମେଲା।
ସେଦିନ ଏତେ ମାଡ଼ ଖାଇଗଲା ପରେ ବି ପୁନର୍ବାର ପୁଣି ଆସିଛୁ ମୋହରି ନିକଟ।
ଏ ମନେ ଅଛି ମୋ, ଅଛି ମୋ, ଅଛି ମୋ, ମନେ ଅଛି ମୋର ସେଦିନର କଥା, କିନ୍ତୁ ଆଜି ଆଉ ନୁହେଁ।
ବଡ଼ ମୂର୍ଖ ତୁଇଟା ମୋର।
ସେ ବୀର ରାଜା ବୀର ଶବଠ ମୋ ଠାରୁ ଛଡ଼ାଇ ନେଇଥିଲା।
ଭାଗ୍ୟ ଭଲ ଥିଲା।
କିନ୍ତୁ ଆଜି ଆଉ ରୁହେନି। ସେଦିନ ଠକାଇ ଦେଇ ଲୁଚିଛୁ କୁନ୍ଦି। ଖୋଜି ଖୋଜି ଧରିନେବି ଦେଖା ଦେଇ କଲୁ ମନ।
ଗଡ଼କୁ ଯାଏ। କହିଲେ ଗରିବ ମୁଣ୍ଡ ଦେଲା ପରି ଆଉ ଫେରି ନ ପାରିବୁ, ଆଉ ଫେରି ନ ପାରିବୁ। ନାରୀ ବୋଲି ଦୁର୍ବଳତା।
ମନ
ମଉସା ମତେ ପୂଜି ପାଇଅଛି ବର। ପରାସ୍ତ କରିବ କିଏ ନାହିଁ ମୋର, ମରଣକୁ ବରଣ। ଜମା ଛାଡ଼ନ୍ତୁ ନାହିଁ।
ମନେ ରଖ, ଏ ଶବର କନ୍ୟା ବୀରତା, ଏଇଟାକୁ ଦେବ ଆଜି ଉପଯୁକ୍ତ ଶିକ୍ଷା।
ଜମା ଛାଡ଼ିବୁନି ରାଣ୍ଡି ପିଲା। ଆଜି ହାବୁଡ଼େ ପଡ଼ିଛୁ, ଚାରିଥର ଘୁଷିବି, ତାପରେ ଛାଡ଼ିବି। କଣ ଖାଇବେ? ମହାପ୍ରଭୁ ଭୁସି ପାଇଲିନି, ହାଲିଆ ଖାଇବି।
ଆରେ ପଚାର, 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 ପଚାର ସେ ଶବର କନ୍ୟା ବୀରତାକୁ। କାହିଁ ଗଲା ତା ଅଙ୍ଗର ସେ ଶକ୍ତି ଗୁଡ଼ାକ?
ଏ ଛନ ଛନ ପିଲା, ତୋ ଶକତି କୁଆଡ଼େ ଗଲା କିଲୋ? ଶକତି ଜମା ଛାଡ଼ିବୁନି।
ଅନ୍ଧାରର ବଦୁଡ଼ି ଝାଡ଼ି ଆସେ ନଖ ମାରି ପାଚିଲା ଫଳ ଖାଇବା ଅନ୍ଧାରର ଗୋଟାଏ ପାତୁଡ଼ି।
ପାତୁଡ଼ି ମାଟି ଲାଗେ।
ଆଉ ଏ ଶବର କନ୍ୟା ବୀରତା ହେବ ଅନ୍ଧାରର ସେଇ ଗୋଟାଏ ପାଚିଲା ଫଳ। ଆଲୋ ଆଲୋ ଶବର କନ୍ୟା ପ୍ରିୟା, ଆଜି ତୋ ରକ୍ତ ମାଂସକୁ ଫେନ୍ ଫେନ୍ କରି ଖାଇଯିବ ଏଇ।
ଏ ଜଙ୍ଗଲି ମାଙ୍କଡ଼ ପିଲା।
ଜଙ୍ଗଲି ଶବର ଅଛି ଅଛି ରକ୍ଷା କରିବାକୁ କନ୍ୟାଟାକୁ ଧର।
ଏ ବୁଢା।
କାହିଁକି ଆଜି ତୋତେ ଯମଟା ଡାକିଲା କିରେ?
ମାରିବୁ ଶଳା।
ମୋର ଝିଅଟା ସଙ୍ଗେ ସମର କରୁଛୁ, ସମର?
ଆଉ କରୁଛି ଶବର। ତୋତେ ପ୍ରଥମେ ବଦ୍ଧ କରିବି ଶବର।
ଅସୁର!
ଆଉ ତାପରେ ତୋ କନ୍ୟାଟାକୁ ଧରି ନେବି ରାଜ୍ୟକୁ ମୋହର।
ଅସୁର!
ଆଉ ରାଜ୍ୟରେ କରିବି ମୋର ପଟ ରାଣୀ। ମନେ ନ କଲୁ ବେ ଶବର।
ଅଜା, ନମସ୍କାର ଅଜା।
ଏ କୁକୁର!
ଅଜା, ଆଇରକୁ ଲାଗିଲା କେତେ? ମାରିଦେ କୁକୁରଟାକୁ, ମାର ମାର, ମାରିଦେ ମାରିଦେ। ପୁଅ ନାଇଁ, ବାପା ନମସ୍କାର।
ଆବେ ଏ କୁକୁର, ଆବେ କିଏ କାହାର ବୁଆ?
ମୁଁ ତୋ ଧର୍ମ ବାପା, ତୁ ମୋ ନାତିଆ। ନାଚ କଲାଣି 15 ବର୍ଷ ହେଲା, କାଇଦାରେ ମାରିଗଲୁ।
ଏ କୁକୁର!
ମୁଁ କୁକୁର?
ଆବେ ତୋର ବୁଆ କେତୁଟା?
ମୋର କି ଭାଗ୍ୟରେ ଶ୍ୱଶୁର ଜ୍ୱାଇଁକି କହୁଛି କୁକୁର। ବୀରା, ତମେ ଆମ ଘରୁ ଆସିଲା ଦିନୁ 2 ମାସ ହେଲା ନାଚ ହଉଛି। ମୁଁ ଭାତକୁ ଭେଣ୍ଡି ପୋଡ଼ା ଖାଇକି ଆସିଛି। ତୋ ବାପ ଖାଉ, ତୋ ମା ରାଣ୍ଡି ଖାଉ, ତୁ ନେଇକି ଆମ ଘରେ ଛାଡ଼ି ଆସିବୁ।
ଏ କୁକୁର!
ମୋର ଯେତେବେଳେ ବୁଆ, ମୋର ଦିଟା ବାପା, ଗୋଟେ ଗାଁରେ ଜନ୍ମ କରିଛି। ତମେ ମୋ ଶ୍ୱଶୁର ବାପା, ତମ ଝିଅକୁ ବାହା। ତମ ଗାଁ ଲୋକ ଡାକୁନ, ମୁଁ ଏଠି ପେଟେଇକି ପଡ଼ିବି, ସମସ୍ତେ ମାରିବ। ଶଳା ଜୁଆଇଁ ଆସିଥିଲା ଶ୍ୱଶୁର ଘରକୁ। ଏବେ ପାଣି କାହିଁ, ପଣା କାହିଁ, ଜଳଖିଆ କାହିଁ, ପିଢା କାହିଁ, ଭାତ ମାଛ ମାଂସ କିଛି ନାହିଁ।
ତୋର ଲାଗି ସବୁ ରଖିଛି ରେ।
କିଛି ଲୋଡ଼ା ନାହିଁ।
ସବୁ ରଖିଛି, ଏଇ ନେ।
ବାଟରେ ଗଲେ ଖାଇ। ଆସି ଆସି ବାପା, ନମସ୍କାର। ବାପା, ବାପା ହାତରେ ସୁନା ଥିଲା, ତମ ଝିଅ ଧରିଲା ହେଲେ ହାତ ମାରିଲାନି ସୁନା।
ଏ କୁକୁର, ମୁହିଁ ତୋକେ ଅଛି।
ତମେ ଟିକେ ହାତ ମାରିଲ। ମୋ ବାପା ଜଣେ ଭଦ୍ର ଲୋକ, ଆଉ ପର ସୁନାରେ ଜମା ତମେ ହାତ ମାରିବ ନାଇଁ।
ଏ ଜଲକା, ମୁହିଁ ତୋକେ ଅଛି।
ତମ ହାତ
ଜଲକା! ନାଇଁ ରେ ମା, ନାଇଁ, ତୋର ନାଇଁ ହବ କିଛି। ମୁହିଁ ପରା ତୋର ସାଥ ସାଥେ ରହିଛି। ବୀରା, ମୁହିଁ ତୋକେ ଜଙ୍ଗଲରୁ ପାଇକରି ନେଇଥିଲି ରେ ମା। ତୁଇଟା ହଉଛୁ ଏକା ମୋର ସାହା ଭରସା। ଯଦି ତୋର କୌଣସି କ୍ଷତି ହୋଇଯାଏ, ମୁଁ ନାଇଁ ବଞ୍ଚିବି ରେ, ନାଇଁ ବଞ୍ଚିବି।
ତୁଇଟା କଣ କହିଲୁ ବୁଆ? ମତେ କଣ କହିଲୁ?
ବୀରା।
ମୁଁ ନା ତୋର ଜନ୍ମିତ କରା ଝିଅ ନୁହେଁ।
ବୀରା।
ତୁଇଟା ମତେ ବନରୁ ପାଇ କରି ଆଣିଥିଲୁ। ତୁଇଟା ମତେ ଆଜି ସତ କଥା କହ ମା, ତୁଇଟା ମତେ ଆଜି ସତ କଥା କହ।
ମୁଇଁ ତୋତେ ସତ୍ କଥା କହୁଛି ରେ ମା।